ଆଜି ପିଲା ଆମେ ଗୋଟେ ସୁନ୍ଦର ପ୍ରଶ୍ନଟେ ଦେଖିବା ସୀତାୟା ବନଗମନର। କେ ସ୍ୱୟଂ ସ୍ୱୟଂ ଭାଗ୍ୟମ ଉପାସତେ? ଏ ପ୍ରଶ୍ନଟିର ଅର୍ଥ ହେଉଛି କେଉଁମାନେ ନିଜ ନିଜର ଭାଗ୍ୟକୁ ବା କର୍ମଫଳକୁ ଲାଭ କରିଥାନ୍ତି। ଏହାର ଯଥାର୍ଥ ଉତ୍ତର ପ୍ରଭୁ ରାମଚନ୍ଦ୍ର ମାତା ସୀତା ଦେବୀଙ୍କୁ କହିଥିଲେ, ହେ ସୀତେ, ବ୍ୟକ୍ତିଗଣ ନିଜ ନିଜର କର୍ମଫଳ ଲାଭ କରିଥାନ୍ତି। ଯଥା ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ରସ୍ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱୟଂ ସ୍ୱୟଂ ଭାଗ୍ୟ ଉପାସତେ। ଏ ଶ୍ଲୋକଟିର ଅର୍ଥ ଆମେ ଦେଖିବା ଯେ ଆର୍ଯ୍ୟ ପୁତ୍ର ପିତା ମାତା, ଆର୍ଯ୍ୟ ମାନେ ହେଲା ଗୁରୁ, ପୁତ୍ର ପୁଅ, ପିତା ବାପା, ମାତା ମା, ଭ୍ରାତା ଭାଇ, ପୁତ୍ର ତଥା ଅର୍ଥାତ୍ ପୁତ୍ର ବଧୂ, ସ୍ନୁଷା ଭଉଣୀ, ସ୍ୱାନି ପୁଣ୍ୟାନି ଭୁଞ୍ଜାନି, ଏହିମାନେ ନିଜ ନିଜର କର୍ମର ଫଳକୁ ନିଜେ ହିଁ ଭୋଗ କରିଥାନ୍ତି। ତେଣୁ ନିଜର କର୍ମ ସୁକର୍ମ ଥିଲେ ସୁଫଳ, କୁକର୍ମ ଥିଲେ କୁଫଳ ପ୍ରାପ୍ତ ହୋଇଥାଏ। ଏଣୁ ସଦାସର୍ବଦା ସୁକର୍ମ କରିବା ପାଇଁ ମାତା ସୀତା ଦେବୀଙ୍କୁ ପ୍ରଭୁ ରାମଚନ୍ଦ୍ର କହିଥିଲେ। ଏଣୁ ମୋର କର୍ମ ଅନୁଯାୟୀ ମୁଁ ଆଜିଠାରୁ 14 ବର୍ଷ ଦଣ୍ଡକ ଅରଣ୍ୟରେ ବାସ କରିବି। ଏହା ମୋର କର୍ମର ଫଳ। ତୁମର ସେଥିରେ କୌଣସି କର୍ମର ଫଳ ନାହିଁ, ଅର୍ଥାତ୍ ମୋ ସହିତ ଯିବା ପାଇଁ ତୁମର କୌଣସି ବାଧ୍ୟବାଧକ ନାହିଁ। ଏଣୁ ଯଥାସମ୍ଭବ ତୁମେ ଏହି ଅଯୋଧ୍ୟାପୁରୀରେ ବାସ କରିବା ଉଚିତ। ଏ କଥା ଶୁଣି ମାତା ସୀତା ଦେବୀ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ହେ ପୁରୁଷ ଶ୍ରେଷ୍ଠ, ଆପଣ ଯେଉଁ ବାକ୍ୟ କହୁଛନ୍ତି ମୋତେ ଉପହାସ ଲାଗୁଛି। କାହିଁକି? ଆପଣ ଯେଉଁ କଥା କହିଲେ ତାହା ସତ୍ୟ ଏବଂ ତାପରେ ଆଉ ଏକ କଥା ମନ ଦେଇକି ଶ୍ରବଣ କରନ୍ତୁ। ଏହା କହି ମାତା ସୀତା ଦେବୀ କହିଥିଲେ, ଭର୍ତ୍ତୁಂ ଭାଗ୍ୟେ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚ ଏବହମାଦିଷ୍ଟା ବନେ ବସ୍ତବ୍ୟତମତି ଅପି। ଅର୍ଥାତ୍ ମାତା ସୀତା ଦେବୀ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ହେ ପ୍ରଭୁ, ହେ ରଘୁକୁଳ ମଣି, ମୋ କଥାକୁ ଆପଣ ଥରେ ଶ୍ରବଣ କରନ୍ତୁ। ଭର୍ତ୍ତୁ ଅର୍ଥାତ୍ ସ୍ୱାମୀ, ସ୍ୱାମୀ ଯେଉଁ କର୍ମ କରିଥାନ୍ତି ସେ କର୍ମର ଫଳକୁ ନିଜର ସ୍ତ୍ରୀ ଅଧେ ଭୋଗ କରିଥାଏ। ଏଣୁ ଆପଣ ଯେଉଁ କର୍ମ କରିଥାନ୍ତୁ, ସୁକର୍ମ କରିଥାନ୍ତୁ ଅଥବା କୁକର୍ମ କରିଥାନ୍ତୁ, ଆପଣଙ୍କ ସହିତ ମୁଁ ନିଶ୍ଚିତ ବନକୁ ଯିବି। କାହିଁକି ନା ମୁଁ ହେଉଛି ଆପଣଙ୍କର ଅର୍ଦ୍ଧାଙ୍ଗିନୀ।
ଅର୍ଦ୍ଧାଙ୍ଗିନୀ ଶବ୍ଦର ଅର୍ଥ ପୁରୁଷର ଅଙ୍ଗର ଅଧା ବା କର୍ମର ଅଧା ଭୋଗ କରିବାକୁ ପତ୍ନୀ ହକଦାର ଅଟେ। ଏଣୁ ପତ୍ନୀକୁ ଅର୍ଦ୍ଧାଙ୍ଗିନୀ କୁହନ୍ତି। ଏହି କାରଣରୁ ମୁଁ ଆପଣଙ୍କ ସହିତ ବା ଆପଣଙ୍କର କର୍ମ ଫଳରୁ ଅଧେ ଭୋଗ କରିବାକୁ ଆଶା। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମୁଁ ଆପଣଙ୍କ ସହିତ ଯିବାକୁ ଇଚ୍ଛୁକ। ଆଚ୍ଛା ପିଲେ, ଆମେ ଏଇ ଯେଉଁ ଶ୍ଲୋକ ଦୁଇଟି ପଢ଼ିଲେ, ଏଥିରେ କେତେକ ଶବ୍ଦ ଅର୍ଥ ଜାଣିବାକୁ ପଡ଼ିବ ଏବଂ ଆଉ କିଛି ବ୍ୟାକରଣ ମଧ୍ୟ ଜାଣିବାକୁ ପଡ଼ିବ। ଯଥା ପ୍ରଥମେ ଦେଖିବା ଆର୍ଯ୍ୟ। ଆର୍ଯ୍ୟ ଅର୍ଥାତ୍ ଗୁରୁ। ପୁତ୍ରସ୍ତଥା, ଆକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ ହବ ପୁତ୍ର ଯୁକ୍ତ ତଥା। ସ୍ୱୟଂ ସ୍ୱୟଂ ଅର୍ଥାତ୍ ନିଜ ନିଜର। ଭାଗ୍ୟମୁପାସତେ, ୟାକୁ ସନ୍ଧି ବିଚ୍ଛେଦ କଲେ ଭାଗ୍ୟମ ଯୁକ୍ତ ଉପାସତେ। ଭର୍ତୁ ଭାଗ୍ୟମ, ଭର୍ତୁଃ ଯୁକ୍ତ ଭାଗ୍ୟମ। ନାର୍ଯ୍ୟେକା, ନାରୀ ଯୁକ୍ତ ଏକା। କିମ୍ବା ନାର୍ଯ୍ୟଃ ଯୁକ୍ତ ଏକା। ଦୁଇଟି ମଧ୍ୟରୁ ଯେକୌଣସି ଗୋଟେ ଲେଖିଲେ ମଧ୍ୟ ଠିକ ହେବ। ପୁରୁଷର୍ଷଭ, ପୁରୁଷ ଯୁକ୍ତ ଋଷଭ। ପ୍ରାପ୍ନୋତି, ପ୍ର ଯୁକ୍ତ ଆପ୍ନୋତି।
ଆଚ୍ଛା ପିଲେ, ଏଇ ପ୍ରଶ୍ନଟାର ଉତ୍ତର ଜାଣିଗଲ ଯେ ପ୍ରଶ୍ନ ହେଲା କିଏ ସ୍ୱୟଂ ସ୍ୱୟଂ ଭାଗ୍ୟମ ଉପାସତେ, ତାର ଅର୍ଥ ବି ମଧ୍ୟ ଆମେ କଲେ, ତାର ଶବ୍ଦ ଅର୍ଥ ବି ମଧ୍ୟ ଆମେ ତିଆରି କଲେ। ବର୍ତ୍ତମାନ ଯଦି କେଉଁଠି ଅସୁବିଧା ଥାଏ ତାହାକୁ ମୋତେ ଜଣାଇବ। ଆଉ ପିଲେ, ଭିଡ଼ିଓଟିକି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବ ବୋଲି ମୋର ଆଶା।